ବର୍ତ୍ତମାନ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସମୟରେ ଚାର୍ଟର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିଏସ୍ଟି ଅଡିଟ୍ରେ ଏଆଇ ବ୍ୟବହାର, କମ୍ପାନୀ ନିୟମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଆଇପିଓ, ନୂଆ ଆସିଥିବା ଇନକମ୍ ଟ୍ୟାକ୍ସ 2025 ଆଇନ, ରିଏଲ୍ ଇଷ୍ଟେଟ୍ ଆଇନ, ପାୱାର ମାର୍କେଟରେ ସୁଯୋଗ ଓ ପରିଚାଳନା କିପରି ସରଳୀକରଣ ହୋଇପାରିବ, ସେ ନେଇ ଭୁବନେଶ୍ଵରରେ ୨ ଦିନିଆ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଭାରତୀୟ ଜାତୀୟ ସମ୍ମିଳନୀରେ ମାନସ ମନ୍ଥନ ହେଉଛି। ଭୁବନେଶ୍ୱର ପାହାଳରେ ଥିବା ପାଲହାଇଟ୍ ମଣ୍ଡପରେ ଚାଲିଛି ଏହି ସମ୍ମିଳନୀ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଛନ୍ତି ଭାରତୀୟ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର ପୂର୍ବତନ ସଭାପତି ଅତୁଲ କୁମାର ଗୁପ୍ତା ଓ ରଞ୍ଜିତ କୁମାର ଅଗ୍ରୱାଲ, କେନ୍ଦ୍ରୀୟ ପରିଷଦ ସଦସ୍ୟ ରବି କୁମାର ପାଟୁଆ, ସଞ୍ଜୀବ ସାଙ୍ଗୀ, ପୂର୍ବାଞ୍ଚଳ ପରିଷଦର ଅଧ୍ୟକ୍ଷ ମୟୂର ଅଗ୍ରୱାଲ, ସମ୍ମିଳନୀ ପରିଚାଳନା କମିଟିର ଅଧ୍ୟକ୍ଷ ସଚିନ ଉଦୟପୁରିଆ, କଟକ ଶାଖାର ପରିଷଦର ମୁଖ୍ୟ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଲୋକଙ୍କ ସେବାରେ ଲଗାଇବାକୁ କିଭଳି ଭାବେ ଆହ୍ୱାନ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ 650 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି।
ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଏଥର ନୂଆ ଆସିଛି, ତାପରେ ଲୋକ ଟିକେ କନଫ୍ୟୁଜନ୍ ଅଛନ୍ତି। ତା ଛଡ଼ା ରେରା ଆକ୍ଟ, ଜିଏସ୍ଟିର ମଧ୍ୟ ବହୁତ ଆମେଣ୍ଡମେଣ୍ଟ ହେଇଛି। ତାପରେ ମଧ୍ୟ ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ନୂଆ ନୂଆ ରୁଲ୍ସ ଆଣ୍ଡ ତା'ର ଯେଉଁ ସେୟାର ଆଲୋକେସନ୍, ତାପରେ ମଧ୍ୟ ନୂଆ ନୂଆ ପ୍ରୋଭିଜନ୍ ଆସିଛି। ସେଇସବୁ ବାବଦରେ ଏଠି ଆଲୋଚନା ହେବ। ସମ୍ମିଳନୀ ଗୁରୁତ୍ୱ ବହନ କରିବାର ଉଦ୍ଦେଶ୍ୟ ହେଉଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଯେଉଁ ରୁଲ୍ସ ରେଗୁଲେସନ୍ ହେଉଛି, ସେଇ ରୁଲ୍ସ ରେଗୁଲେସନ୍ ଆମେ ସାଧାରଣ ଜନତାଙ୍କୁ ପାଇଁ କାମ କରୁଛୁ। ତେଣୁ ତାଙ୍କୁ ଆମେ ବୁଝେଇବା ପାଇଁ, ଆମେ ସିନା ନିଜେ ବୁଝିଲେ ତାଙ୍କୁ ବୁଝେଇବୁ। ଏଇଟା ହେଇଛି, ସେଇଥିପାଇଁ ଆମେ ନିଜେ ଯେଉଁ ନୂଆ ନୂଆ ରୁଲ୍ସ ରେଗୁଲେସନ୍ ତା ଉପରେ ଟିକେ ଆଲୋଚନା କଲେ ଆମର ରିଫ୍ରେଶ୍ ହେବ ଏବଂ ଲୋକମାନଙ୍କୁ ଆମେ ବୁଝେଇ ପାରିବୁ।